କେଉଁ ଯାତ୍ରା ପାର୍ଟିରେ କଳାକାର କାମ କରନ୍ତି କୁହନ୍ତୁ?
ବିଶ୍ୱନାଥ ଯାତ୍ରା ପାର୍ଟିରେ କଳାକାର କାମ।
କ'ଣ ହେଇଛି? ଆପଣ ଗାଡ଼ି ଅଟକେଇଛନ୍ତି, ଯାହା ଆପଣ ଭାଇମାନେ କହିଲେ ଗାଡ଼ି ଅଟକେଇଛନ୍ତି।
ଆମକୁ କିଛି ଦିନ ହେଲା ପଇସା ଦେବି ବୋଲି କହିଲେ, ପଇସା ଦେଇନାହାନ୍ତି କି କିଛି ନାହିଁ। ସେ ଆଜି ଦେବି କାଲି ଦେବି ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି କି କିଛି ନାହିଁ।
କ'ଣ ସନ୍ଦେହ ସୃଷ୍ଟି କରୁଛନ୍ତି ନା କ'ଣ ଆକ୍ଚୁଆଲି ଭାବୁଛନ୍ତି?
ହଁ, ଦେବି ବୋଲି କହୁଛନ୍ତି, କିନ୍ତୁ ପଇସା ମାଗିବାକୁ ଗଲେ ମନା କରୁଛନ୍ତି। କହୁଛି ଆମେ ତମେ କିଏ, ଆମେ ଚିହ୍ନିନୁ କି କିଛି ଜାଣିନୁ ବୋଲି କହୁଛନ୍ତି।
ଆପଣ ଗାଡ଼ି ଅଟକେଇଛନ୍ତି, ଗାଡ଼ି ଅଟକେଇକି କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମ ପଇସାଟା ଆମକୁ ମିଳିଯାଉ।
ଆଜ୍ଞା, ବିଶ୍ୱନାଥ ପାର୍ଟି ଆମେ କାମ କରିବାକୁ ଆସିଛୁ ଏଠିକି, ଆଉ କାମ କରୁଛୁ, ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛୁ ଆମେ ଏଠିକି। କିନ୍ତୁ ପଇସା ପତ୍ର କିଛି ମାଗିଲେ ବି ସୋଦା କରୁଛନ୍ତି, ପଇସା ଦେଉନାହାନ୍ତି। ଆଜି ଦେବି କାଲି ଦେବି ଖାଲି କହୁଛନ୍ତି, ଜମାରୁ ହେଲେ ବି ଦେଉନାହାନ୍ତି। ଆମେ ଚାହୁଁଛୁ ଆମ ପଇସା, ଗାଡ଼ି ଛାଡ଼ିବ, ପଇସା ଦେଲେ ଆମେ ଗାଡ଼ି ଛାଡ଼ିବୁ, ଗାଡ଼ି ଆମେ ଛାଡ଼ିବୁ ନାହିଁ। ଏଇଠି ଅଟକେଇ ନହେଲେ ଏଇଠି ମରିବା ଆଜି ଆମେ। ଘର ପିଲା ଛାଡ଼ି ଆମେ ଆସିଛୁ ଆଜ୍ଞା ପ୍ରୋଗ୍ରାମ୍ କରିବା ପାଇଁ, କିନ୍ତୁ ପଇସା ପତ୍ର ମାଗିଲେ ଜମାରୁ ଦେଉନାହାନ୍ତି। ଆଜି ଦେବି କାଲି ଦେବି କହି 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 2 ମାସ ବିତିଗଲା, କିନ୍ତୁ ପଇସା ଟଙ୍କା ଦେବାର ନାହିଁ। ମାତ୍ର 1.5 ଲକ୍ଷ ଟଙ୍କା ଦେଇଛନ୍ତି।
କ'ଣ କହିବେ, ଯେଉଁ ଯାତ୍ରା ପାର୍ଟି ଆପଣଙ୍କର ପଡ଼ିଥିଲା, ଆପଣ ଗାଡ଼ି ଅଟକେଇଛନ୍ତି, କ'ଣ ହେଇଛି ପ୍ରୋବ୍ଲେମଟା କ'ଣ?
ମାଲିକ ପାଖକୁ ଗଲାବେଳେ ମାଲିକ ପଇସା ପତ୍ର ଦେଉନି। କିଛି ଦିନ ପରେ ଦେବି ବୋଲି କହୁଛନ୍ତି, କାଲି ଦେବି, ଆଜି ଦେବି, କାଲି ଦେବି, ସେମିତି କହି କହି ଦିନକୁ ଦିନ ଘୁଞ୍ଚି ଚାଲିଛି, ଦେଉନାହାନ୍ତି।
ବର୍ତ୍ତମାନ କ'ଣ କରି ଚାହୁଁଛନ୍ତି ବର୍ତ୍ତମାନ?
ଗାଡ଼ି ଏଇଠି ରହିବ, ଯଦି ପଇସା ଦେଇକି ଯିବେ ଗାଡ଼ି ଯିବ, ଯାତ୍ରା ହେବ, ନହେଲେ ହେବନି।
ଯାତ୍ରା ପାର୍ଟି କ'ଣ ନାଁ କ'ଣ କହିବେ ଟିକେ?
ଅପେରା ବିଶ୍ୱନାଥ।
ଏ ଯେଉଁ କିଛି ଡୁଏଟ୍ ପାର୍ଟି ଅଛନ୍ତି, ଯେଉଁମାନେ ସେମାନଙ୍କର ପ୍ରାପ୍ୟ ବାକିକୁ ବକେୟା ଥିବା ନେଇ ଗାଡ଼ି ଅଟକେଇଛନ୍ତି, କ'ଣ ଆକ୍ଚୁଆଲି ସେ ବିବାଦ ହେଇଛି? ପଇସା ଆପଣ ସେମାନେ ପାଇବେ ବୋଲି କହୁଛନ୍ତି?
ହଁ, କିଛି ପଇସା ପାଇବେ।
କ'ଣ ସେ ପଇସା କେମିତି କ'ଣ ମେଣ୍ଟେଇବେ, ତାଙ୍କୁ କେତେ କ'ଣ ପଇସା?
ମିଟିବ କ'ଣ, ବର୍ତ୍ତମାନ ତ ଏଇକ୍ଷଣି ବହୁତ ବର୍ଷା ପାଣି ହେଇଛି, ନାଟକ କରି ହେଉନି, ପଇସା ଦିଆହେଇନି, ଲାଷ୍ଟ କ୍ୟାମ୍ପରେ ଦେବି ବୋଲି।
କେତେ ପଇସା ପାଇବେ?
ଖାତା ସେମିତି ତ ହିସାବ ହେଇନି।
ତଥାପି ଅନୁମାନ?
ତଥାପି ବୋଧେ 25-30 ହଜାର ଭିତରେ।
ସେମାନେ ତ କହୁଛନ୍ତି 60ରୁ 70 ହଜାର ପାଇବେ।
80,000 ଟଙ୍କା ସେମାନେ ପାଇବେ ବୋଲି କହୁଛନ୍ତି।
ସେ ତାଙ୍କ ଯେଉଁ ନେଇଛନ୍ତି ଖାତା ବାହାର କରିବେ, ମୁଁ ମୋ ଖାତା ବାହାର କରିବି।
ନା, ସେମାନେ ତ ଖାତା ମିଳେଇକି କହିଲେ ଆମେ 80,000 ପାଇବୁ। ଆପଣ ଟିକେ ଖାତା ମିଳେଇକି ଆପଣ କୁହନ୍ତୁ।
ହଁ, ଆପଣ ଟିକେ ସମୟ ଦେଲେ ମୁଁ ଖାତା।
ଆଚ୍ଛା, ଆଉ ଗୋଟେ କଥା, ଆଉ ଯେଉଁ 13 ଦିନର ଅଲଗା ଖାତା ହେଇଛି ସେଥିରେ ମଧ୍ୟ ସେ ପଇସା ବି ଦେବାର ଅଛି?
ସେଟା ଏକ୍ସଟ୍ରା। ଆଜ୍ଞା।
ସେ ପଇସା ମାରିଲେ ଆପଣ ଗାଳି ଗୁଲଜ କରୁଛନ୍ତି, ଅସଭ୍ୟ ଚିହ୍ନି ନାହାନ୍ତି ବୋଲି।
ଚିହ୍ନି ନାହାନ୍ତି ବୋଲି।
ନାଇଁ, ଏ ବାବଦରେ କୁହାହେଇନି ଯେ ମୁଁ ଚିହ୍ନିନି ବୋଲି। ଯେଉଁ ପୂର୍ବରୁ ଆସିଥିଲେ 13 ଦିନ ପୂର୍ବରୁ, ତାଙ୍କର ଥିଲା ଜଣେ କଣ୍ଟ୍ରାକ୍ଟର ଥିଲା, ସେ କଣ୍ଟ୍ରାକ୍ଟର ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି। ତା ନାଁ ନବା।
ଘର?
ରାହାଣ, ଜଗତସିଂହପୁର।
ତାମାନେ ଗାଁ ମୋଟ କହିବାକୁ ଗଲେ ସେମାନେ ପଇସା ପାଇବେ।
ପାଇବେ।
ଆପଣଙ୍କର ସମସ୍ୟା କ'ଣ? ଆପଣ କାହିଁକି ପଇସା ଦେବେନି ଆଜି?
ସମସ୍ୟା କିଛି ନାହିଁ, ବର୍ତ୍ତମାନ ଏଇକ୍ଷଣି ଯେଉଁ ବର୍ଷା ପାଣି ହେଉଛି, ଯାତ୍ରା ଟିକେ କରି ହେଉନି, କମ୍ ପଇସା ଇଏ ଏଇ ହିସାବରେ ଟିକେ ଦେଇ ହେଉନି ଆଉ।
ଗାଡ଼ି ଅଟକେଇଛନ୍ତି, ସେମାନେ ପଇସା ନଦେଲେ ଥାନା ପର୍ଯ୍ୟନ୍ତ ଯିବେ, କ'ଣ ଆପଣ କହିବେ?
ସେମିତି ଥାନା ଗଲେ ଥାନା ଆଶ୍ରୟ ନେଲେ ଥାନା ଯା ବିଚାର କରିବ।
ପୁଅ ସବୁ ଆସୁନ। ହଁ, ଡେଇଁ ଡେଇଁ।